ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଘରେ ସାଧା ଖାଇକି ଜମା ଭଲ ଲାଗୁନି। ଭାତ, ଡାଲି, ଆଳୁ ଭର୍ତ୍ତା, ଆଳୁ ଭଜା ଏରା ସବୁ ଖାଇକି ଜମା ଭଲ ଲାଗୁନି। ଏବେ ମୋତେ କିଛି ଦିନ ହେଲା ଖାଲି ଇଚ୍ଛା ହେଉଛି ରାଗ ରାଗ ଖାଇବା ପାଇଁ। ହେଲେ ଇପି କି ମ୍ୟାଗି, ପାସ୍ତା ମୁଁ ତ ଖରାବେଳେ ଖାଇପାରିବିନି ନା, ଘରେ ବୋଉ ପାଟି କରିବ। ସେଥିପାଇଁ ମୁଁ କ'ଣ କରିବି? ସେଥିପାଇଁ ମୁଁ କ'ଣ କଲି, ଯେମିତି ଇପି ମ୍ୟାଗି ମସଲା କଷେ, ସେମିତି ମସଲାକୁ ମୁଁ ଭଲ ଭାବରେ କଷିଦେଲି। ତା ଦେହରେ ଖାଲି ମୁଁ ପରିବା ପକାଇଦେଲି, ଫୁଲକୋବି, ଆଳୁ। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ। ସେ ସିଝିବନି ବୋଲି ତା ଦେହରେ ମୁଁ ପାଣି ଦେଇକି ତାକୁ ମୁଁ ଘୋରେଇ ଦେଇଥିଲି। ଆଳୁ କୋବି ସିଝିଗଲା ପରେ ତା ଦେହରେ ମୁଁ ଭାତ ପକାଇ ଦେଇଥିଲି। ଆପଣ ଅରୁଆ ଭାତ, ଉଷୁନା ଭାତ, ଯେଉଁ ଭାତ ପକାଇ ପାରିବେ। ତାକୁ ପକାଇକି ଭଲ ଭାବରେ ତାକୁ ମିଶାଇ ଦେଇଥିଲି। ମିଶାଇଲା ପରେ ଲାଷ୍ଟକୁ ଧନିଆ ପତ୍ରଟା ପକାଇଥିଲି। ଖାଇବାକୁ ସେ ବହୁତ ଟେଷ୍ଟ ଥିଲା। ଆପଣ ଯଦି ସାଧା ଖାଇକି ବୋର୍ ହେଇଯାଇଥିବ ଆଉ ଇଚ୍ଛା ହେଉଥିବ କିଛି ରାଗ ରାଗ ଚଟପଟା ଖାଇବା ପାଇଁ, ତାହେଲେ ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ। ସତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଏମିତି କରି କେବେ ଖାଇଛନ୍ତି, ମୋତେ କମେଣ୍ଟରେ ବି ଜଣାଇ ପାରିବେ। Thank you. Like, share, subscribe କରି।